ମୁଁ କହିଥିଲି ଆପଣମାନଙ୍କ ସହ ଗୋଟେ ଭୂତ କଥା ସେୟାର କରିବି, କାରଣ ଅନେକ କାମ ମଧ୍ୟରୁ ଭୂତ କାହାଣୀ, ଭୂତ, ପିଚାସ, ଚିରିଗୁଣି, ମାଦଳ, ରାକ୍ଷସ, ବ୍ରହ୍ମ ରାକ୍ଷସ, ପିଲାଙ୍କୁ ଡରାଇବା ପାଇଁକି ବିଭିନ୍ନ କାହାଣୀ ଅତୀତରେ ଆମେ ପିଲାଦିନେ ଶୁଣିଛେ। କେହି କେହି ବିଶ୍ୱାସ କରନ୍ତି, କେହି କେହି ବିଶ୍ୱାସ କରନ୍ତିନି। ମନଗଢ଼ା କଥା, ଭୂତ ପ୍ରେତ କ'ଣ ଅଶରୀର, ଏଗୁଡ଼ା ସବୁ ବିଶ୍ୱାସ ଅବିଶ୍ୱାସ କଥା ବୋଲି, ଅନ୍ଧବିଶ୍ୱାସ ବୋଲି କହନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟିଏ, କାହାଣୀ ନୁହେଁ ତ, ମୁଁ ଗୋଟେ ସତ କଥାଟିଏ ଆଜି କହିବାକୁ ଯାଉଛି। ବହୁତ ବର୍ଷ ପୁରୁଣା ବି ନୁହେଁ, 97 98 ମସିହାର ଘଟଣା ପ୍ରାୟ। ଏଟା 97 ମସିହା ଡିସେମ୍ବର ମାସର ଘଟଣା। ସେ ସମୟରେ ମୁଁ +2 ଫାର୍ଷ୍ଟ ଇୟର ପଢୁଥାଏ। ମୋର ଗୋଟେ ସାଙ୍ଗର ଭଉଣୀ ବାହାଘର ହଉଥାଏ। ସାଙ୍ଗର ଭଉଣୀ ବାହାଘର ହଉଥାଏ। ଆମେ ଦୁଇ ଜଣ ସାଙ୍ଗ ନିମାପଡ଼ାରୁ ଗୋଟେ ବାଇକରେ ତାଙ୍କ ଘରକୁ ଯାଇଥିଲୁ। ଚାରିଛକ କାକଟପୁର ଭିତରେ ତାଙ୍କର ଘରଟି ପଡ଼େ। ଆମେ ସନ୍ଧ୍ୟାବେଳେ ହିଁ ଗଲୁ, ଯେହେତୁ ଝିଅ ବାହାଘର, ତେଣୁ ଆମେ ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇନଥିଲା, ଶୀତ ଦିନ ତ ସନ୍ଧ୍ୟା ପ୍ରାୟ ସେତେବେଳକୁ 5ଟା 5:30 ବେଳକୁ ସନ୍ଧ୍ୟା ହେଇଯାଉଥିଲା। ଆମେ ବୋଧେ 5ଟା 5:30ରେ ହିଁ ଗଲୁ ତାଙ୍କ ଘରକୁ। ତାଙ୍କ ଘରେ ପହଞ୍ଚିକି, ଯେହେତୁ ସାଙ୍ଗର ଭଉଣୀ ବାହାଘର, ଆମେ ସାଙ୍ଗର ସାଙ୍ଗ ହିସାବରେ ଆମେ କିଛି ସମୟ ସେଠି ରହିଲୁ। ତାଙ୍କର ଯେତେବେଳେ ବରଯାତ୍ରୀ ଆସିବା ସମୟ ହେଇଗଲା, ବରଯାତ୍ରୀ ଆସିଲେ, ଖିଆପିଆ ହେଲା, ସବୁ ସଇଲା। ରାତି ପ୍ରାୟ ବାହାଘର ତାଙ୍କର ଚାଲୁଥାଏ। ରାତି ପ୍ରାୟ ସେତେବେଳକୁ 2:30 ଖଣ୍ଡେ ହବ। ଯେହେତୁ ବେଶୀ ଦୂର ନୁହେଁ ନିମାପଡ଼ାଠୁ, ମୋର ଯୋଉ ଆର ସାଙ୍ଗଟି ଥିଲା ସେ କହିଲା ଯେ ଆମେ ପଳେଇବା ଘରକୁ। ରାତି 2ଟା ପାଖାପାଖି, 2ଟା 15, 2ଟା 20 ବୋଧେ ହେଇଥିଲା, ଯାହା ମୋର ମନେ ପଡୁଛି। ଆମେ ମାନେ ବାହାରି ଆସିଲୁ। ସେତେବେଳେ, ଆଜି ସିନା ଆପଣମାନେ ଦେଖୁଛନ୍ତି ସଡ଼କ ବା ରାସ୍ତା ଚଉଡ଼ା ହେଇଯାଇଛି, ଲମ୍ବା ରାସ୍ତା ହେଇଯାଇଛି, ସବୁ ଜାଗାରେ ବିଜୁଳି ଆଲୁଅ ଲାଗିଛି। ସେତେବେଳେ ଏତେ ରାସ୍ତା ଚଉଡ଼ା କୁହାଯାଉ ବା ଏତେ ସବୁଆଡ଼କୁ ରାସ୍ତା ନଥିଲା, ଅତି ସରୁ ନିକାଞ୍ଚନ ରାସ୍ତା ପଡ଼ିଥାଏ। ଆମେ ସେଇ ରାସ୍ତାରେ ଦି ଜଣ ଯାକ 2:30 ଖଣ୍ଡେ ବେଳକୁ ବାହାରି ଆସିଲୁ ସାଙ୍ଗ ଘରୁ। ମୋ ସାଙ୍ଗ ବାଇକ୍ ଚଲାଉଥାଏ, ମୁଁ ପଛରେ ବସିଥାଏ। ଆମେ ଧୀରେ ଧୀରେ ଆସୁଛୁ କଥାବାର୍ତ୍ତା ହେଇକି। କିଛି ବାଟ ପ୍ରାୟ ଆମେ 15 20 ମିନିଟ୍, 25 ମିନିଟ୍ ପଳେଇ ଆସିଲୁଣି। ଦିପଟେ ହଉଛି ବିଲ, ଦିପଟେ ଧାନ ବିଲ ଥାଏ। ଶୀତ ଦିନ, ଥଣ୍ଡା, ହାଲକା ହାଲକା ଥଣ୍ଡା ବି ଲାଗୁଥାଏ। 2:30 ବାଜିଲାଣି, କୁହୁଡ଼ି, ଯଦିଓ ସେତେବେଳେ କୁହୁଡ଼ି ପଡ଼ିବା କଥା, କିନ୍ତୁ ସେଦିନ ବିଶେଷ କିଛି କୁହୁଡ଼ି ନଥିଲା। ସେଦିନ ଆମର ଯାହା ମନ ଅଛି, କୁହୁଡ଼ି ନଥିଲା। ଆମେ ଦି ଜଣ ଯାକ କଥା ହେଇକି ଆସୁଛୁ ଯେ ପହଞ୍ଚିବ ଆଉ ଟିକେ ପରେ ଘରେ ବୋଲି। ଗୋଟେ କଲଭର୍ଟଟେ, ଚାରି ଛକଠୁ କିଛି ବାଟ ଦୂରକୁ ଆମେ ଆସିଛୁ, ଗୋଟେ ବିଲ ପାଖରେ ଗୋଟେ କଲଭର୍ଟଟେ ଅଛି, କଲଭର୍ଟ ଦେଇକି ଆମେ ପର ରାସ୍ତାକୁ ଯିବୁ। ମତେ ଲାଗିଲା କିଛି ଦୂରରୁ ଯେ ଗୋଟେ ଧଳା ଶାଢୀଟେ ବିଲ ଭିତରୁ ଏମିତି ଉଡ଼ି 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 ଆସିଲା। ଆପଣମାନେ ଅବିଶ୍ୱାସ କରିପାରନ୍ତି, ମୁଁ ଏବେ ବି ସେ କଥା ମନେ ପକେଇଲେ ମୋର ଦେହ ଶୀତେଇ ଯାଉଛି। ମୁଁ ପୁରା ମାର୍କ କରିଛି, ଶାଢୀଟେ, ଧଳା ଶାଢୀଟେ ପୁରା ଯେମିତି ଉଡ଼ି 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 ଆସିଲା ଆଉ ଷ୍ଟ୍ରେଟ୍ ହେଇଗଲା ରାସ୍ତା ଉପରେ। ଉଡ଼ି ଉଡ଼ି, ହୁଏତ ବାଦଲ, ଆପଣ ଭାବୁଥିବେ କୁହୁଡ଼ି ହେଇଥିବ, କୁହୁଡ଼ି ନାହିଁ, ମୋ ମନ ଅଛି ପୁରା କୁହୁଡ଼ି ନୁହେଁ, ପୁରା ଉଡ଼ି ଉଡ଼ି ବିଲ ଭିତରୁ ଆସିଲା। ଆମ ଆଖି ଆଗରେ ଆମେ ଦେଖୁଛୁ ଉଡ଼ି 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 ଆସୁଛି। ଠିକ କଲଭର୍ଟ ପାଖରେ ଶାଢୀଟା ଷ୍ଟ୍ରେଟ୍ ହେଇଯାଉଛି। ମୁଁ ମାନେ ସେ କଥା ମନେ ପଡିଲା ବେଳକୁ ମତେ ଏବେ ବି ମାନେ ଲୋମ ଟାଙ୍କୁରି ଉଠୁଛି। ସାଙ୍ଗ ମତେ ପଚାରିଲା, କଣ ଗୋଟେ ସେଇଟା କିରେ? ମୁଁ ବି ତାକୁ କିଛି କହିବା, ମୁଁ କହିଲି କଣ ଗୋଟେ ବୋଧେ। ଆଉ ଆମେ ଆଉ ଦି ଜଣ ଯାକ ରହିବାକୁ ଚେଷ୍ଟା କରିନୁ। ଆଖି ମୁଜା ସେ କଲଭର୍ଟ ଟପିକି ଆମେ ପଳେଇ ଆସିଛୁ। 20-25 ମିନିଟ ମାନେ ଆସିବାରୁ 20-25 ମିନିଟ ଭିତରେ ୟାକୁ ଦେଖା, ତାପରେ ଆମେ ଆଉ 10-15 ମିନିଟ 20 ମିନିଟ ଆସିବା ଭିତରେ ଆମେ ଗୋଟେ ଜାଗାରେ ଅଟକି ଗଲୁ।
ସେତେବେଳକୁ 3:30 4ଟା ହବ, ଗୋଟେ ଲୋକଟେ ବୋଧେ ଚା କରିବା ପାଇଁ କି କୋଇଲା ଫୋଇଲା ଆଞ୍ଚ ସଜାଡୁଥାଏ, ଗେଞ୍ଜୁଥାଏ। କାରଣ ଗାଁ ଗହଳିରେ ଯୋଉ ଦୋକାନ ଗୁଡ଼ିକ ରାସ୍ତା କଡ଼ରେ ଥାଏ, ସେ ପ୍ରାୟ 3ଟା 3:30 4ଟା ବେଳକୁ ସେମାନେ ଖୋଲି ଦିଅନ୍ତି। ସେ ଲୋକଟିଠୁ ମୁଁ ମାଗିଲି, ମୁଁ ଟିକେ ପାଣି ଦବ, ମୁହଁଟା ଧୋଇଦବା ବୋଲି। ସେ ମତେ କହିଲେ, ଆପଣ ଦି ଜଣ ଯାକ ଡରି ଯାଇଛନ୍ତି କି? ମୁଁ କହିଲି, ହଁ, ଏମିତିକା ଘଟଣାଟେ, ବିଲ ଭିତରୁ ଗୋଟେ ଶାଢ଼ୀଟେ, ଧଳା ଶାଢ଼ୀଟେ ଏମିତି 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 ଆସିଲା, ଠିକ ସେ କଲଭର୍ଟ ପାଖରେ ଠିଆ ହେଇଗଲା। ସେ ଲୋକଟି କହିଲା, ହଁ, ସେ ଯୋଉ ରାସ୍ତାରେ ରାତିରେ ପ୍ରାୟ 12ଟା 12:30 ପରେ ଏମିତି ଘଟଣା ଘଟେ। ସେ ପାଖରେ ଗୋଟେ ଦଉଡ଼ି ଦିଆ ବରଗଛ ଅଛି, ଆମ୍ପୁର ବୋଲି ଗୋଟେ ଜାଗାଟେ ଅଛି, ସେଠି ଗୋଟେ ଦଉଡ଼ି ଦିଆ ବରଗଛ ବୋଲି ଥିଲା। ଦଉଡ଼ି ଦିଆ ବରଗଛ ମାନେ ହଉଛି ବହୁତ ଲୋକ ସେଠି ସୁଇସାଇଡ କରିଛନ୍ତି, ଦଉଡ଼ି ଦେଇକି ସେ ବେକରେ ମରିଥାନ୍ତି। ଏବେ ସେ ଗଛ ନାହିଁ, ଯେବେ ରାସ୍ତାର ସମ୍ପ୍ରସାରଣ ହେଲା ସେ ଗଛ କାଟି ଦିଆଯାଇଛି। ସେତେବେଳେ କିନ୍ତୁ ସେଇ ରାସ୍ତାରେ ଗଲାବେଳକୁ ରାତି 12:30 12ଟା ପରେ ଅନେକ ଲୋକ କୁହନ୍ତି, ରାତିରେ କେହି ଜଣେ ଡାକିବ ପଛରୁ, ଅବା ହଠାତ୍ କିନା କିଏ ଲିଫ୍ଟ ମାଗିବ, ସ୍ତ୍ରୀ ଲୋକ ଆକାରରେ ଲିଫ୍ଟ ମାଗିକି ବସିକି ଆସିବ, କିଛି ସମୟ ବାଟରେ ଆପଣ ପଛକୁ ଦେଖିଲା ବେଳକୁ କେହି ନଥିବେ। ସେହିପରି ସାଇକେଲରେ ଯେଉଁମାନେ ପଥଚାରୀ ଯାଆନ୍ତି ସେମାନେ ବି କୁହନ୍ତି ରାତି 12ଟା ପରେ ସେପଟେ ଯିବା ନିରାପଦ ନୁହେଁ। ତେଣୁ ଆମେ ଦି ଜଣ ଯାକ ଏ କାହାଣୀ ଶୁଣି ସାରିଲା ପରେ ଆମକୁ ଆହୁରି ଜୋରରେ ଡର ମାଡ଼ିଲା। କାରଣ ନଗଦ ଗୋଟେ ଘଟଣା ଦେଖିକି ଆସିଲୁ, ପୁଣି କିଛି ଦୂର ଯାଇଛୁ, ଆଉ ଜଣଙ୍କ ଠାରୁ ପୁରା ଘଟଣା ଜାଣିଲୁ ଯେ ସେଠି ଏଇଭଳିଆ ଘଟଣା ସବୁ ଘଟେ ବୋଲି। ସମ୍ଭବତଃ ରାତିରେ ହିଁ ଘଟେ ସବୁ। ରାତି 11:30 12ଟା ପରଠୁ ସେ ରାସ୍ତାରେ ପ୍ରାୟ ଯା ଆସ କମ୍ ନା, ଗାଡ଼ି ମଟର ସେତେବେଳେ ଆଗ ବର୍ତ୍ତମାନ ଭଳିଆ ଯେ ପ୍ରତି 10 ମିନିଟରେ ଗାଡ଼ି ବା ଟ୍ରେକର ହଉ, ମାଟାଡୋର ହଉ, କାର ହଉ, ବାଇକ୍ ହଉ, ସେତେବେଳେ ନଥିଲା। ସେତେବେଳେ ବହୁତ କାଁ ଭାଁ ଗାଡ଼ି ଯାଏ। ତାପରେ ଯେହେତୁ ଶୀତ ଦିନ, ରାତିରେ ବା ବିଳମ୍ବିତ ରାତିରେ ଗାଡ଼ି ଯିବା, ଲେଟ୍ ନାଇଟରେ ଗାଡ଼ି ଯିବା କ୍ୱଚିତ, କେହି ନା ନାହିଁ ନା କହିଲେ ବି ଚଳେ। ତେଣୁ ରାତି 12:30, ତେଣୁ ଆମେ ଆସିବାଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା ସେଠୁ। ତାକୁ ସ୍ୱୀକାର କଲୁ ଦି ଜଣ ଯାକ ଯେ ମାନିଲୁ ଯେ ଆମେ ଆସିବାର ନଥିଲା ରାତିରେ। ଆଉ ଯେହେତୁ ରାତିରେ ପଳେଇ ଆସିଲୁଣି, ଏଭଳି ଏକ ଘଟଣା ଆମେ ଆଖି ଆଗରେ ଘଟି ସାରିଛି। ତେଣୁ ସେ କହିଲା, ନାଇଁ, ଆପଣ ଟପିକି ପଳେଇ ଆସିଲେଣି କଲଭର୍ଟ, ମାନେ ଆଉ ବିପଦ ନାହିଁ, ଆପଣ ଆରାମରେ ପଳେଇ ଯାଇପାରିବେ। ହେଲେ ଆମେ ଆଉ ମନ ଆମର ମାନିବାର ଅଛି କି? ଆମେ କହିଲୁ, ନାଇଁ ମଉସା, ତମେ ଆଞ୍ଚ ସଜାଳ, ଆମେ ବସିଛୁ, ଟିକେ ଭୋର ହେଇଗଲା ଆମେ ଯିବୁ। ତାର ଘଣ୍ଟେ ଦେଢ ଘଣ୍ଟା ପରେ ଯେତେବେଳେ ଆମେ ଟିକେ ଭୋର ଭୋର ହେଇଗଲା, ଆମେ ଦିହେଁ ସେ ରାସ୍ତାରୁ ପଳେଇ ଆସିଲୁ। ଆସି ଘରେ ଭୋର ଭୋରୁ ପହଞ୍ଚିଲୁ। ଆଉ ତା ପରଦିନ ପହଞ୍ଚି ସାରିବା ପରେ ମତେ ବି ଜ୍ୱର, ଆଉ ଯୋଉ ସାଙ୍ଗଟି ଆସିଥିଲା ମୋ ସାଙ୍ଗରେ ଯାଇଥିଲା ତାକୁ ମଧ୍ୟ ଜ୍ୱର। ତେଣୁ ଇଏ ଯେ ସେଇ ଡରରୁ ଏ ଜ୍ୱର ହେଇଛି ନିଶ୍ଚିତ ମାନେ କିଛି ବିଚିତ୍ରତା ନୁହେଁ, କାରଣ ଆମେ ଦି ଜଣ ଯାକ ଭୟ କରିଗଲୁ ଲିଟରାଲି। କାରଣ ଆମେ ଆଖି ଆଗରେ ଦେଖିଛୁ ଗୋଟେ ଧଳା ଶାଢୀଟେ ପୁରା ବିଲ ଭିତରୁ ଯେମିତି ଉଡି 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 ଆସିଲା, ଠିକ କଲଭର୍ଟ ପାଖରେ ଠିଆ ହେଇଗଲା। ଆମେ ଆଉ ପଛକୁ ବି ଚାହିଁନୁ। ଆମେ ଯେତେବେଳେ କାଟିକି ସେଇ ବାଟେ ଆସିଲୁ, ଆମେ ଆଉ ଦି ଜଣ ଯାକ ପଛକୁ ଚାହିଁନୁ, କାରଣ ଆମେ ଭାବୁଛୁ ଯଦି ପଛକୁ ଚାହୁଁଛୁ ସେ ଘୁରି ଆସିକି ଆମ ବେକ ଉପରେ ଗୁଡେଇ ହେଇଯିବ କି ଆମକୁ ଛନ୍ଦି ଦବ, ଏ ଭୟ ବି ମନ ଭିତରେ ଥିଲା। ତେଣୁ ଯୋଉ ଘଟଣା ଆମ ଆଖି ଆଗରେ ତ ଘଟିଛି, ଆପଣମାନଙ୍କୁ ମିଛ ମୁଁ ତ ଏବେ କହିଲା ବେଳକୁ ମୋର ଲୋମ ଟାଙ୍କୁରି ଉଠୁଛି ସେ ଦିନର ସେ ଘଟଣାଟି। ତେଣୁ ଭୂତ ପ୍ରେତ ଏସବୁ ଠିକ ଅଛି, ଅନ୍ଧବିଶ୍ୱାସ ତା ଜାଗାରେ, କାହାଣୀ ବା ମନଗଢା କାହାଣୀ ଅନେକ ଲୋକ ବହିରେ ଆପଣ ପଢିଛନ୍ତି, ପିଲାଦିନେ କାହାଣୀ ଶୁଣିଛନ୍ତି, ଠିକ ଅଛି। ତା ସତ୍ତ୍ୱେ ବି କିଛିଟା ଆତ୍ମା, ଯୋଉ ଆତ୍ମା ମୋକ୍ଷ ପାଇନାହାନ୍ତି, ଯୋଉ ଆତ୍ମାଙ୍କର କିଛି ଇଚ୍ଛା ରହିଯାଇଛି, ସେ ଆତ୍ମା ମାନେ ଅଛନ୍ତି। ସେମାନେ ସମସ୍ତଙ୍କୁ ଦୃଶ୍ୟମାନ ହୁଅନ୍ତିନି। କେବେ କେତେବେଳେ କାହାକୁ ନିଜର କଥା କହିବା ପାଇଁ କି ସେମାନେ ସାମ୍ନାରେ ଆସିଯାଆନ୍ତି। ତେଣୁ ଆ ଦେହରେ ଅବିଶ୍ୱାସ କରିବାର କିଛି ନାହିଁ।